ଖାଲି 2 ମିନିଟ୍ ଯିବା। ତମେ ସେ ମ୍ୟାନେଜର ରୁମ୍ରେ ବସିବ, ଏସି ରୁମ୍ରେ ବସିଲ, ସେଇ ରୁମ୍ରେ। ସେ କେଉଁ ରୁମ୍ରେ କହିଲ? ଯୋଉଠି ଅଧିକ ଲୋକ ସେଠି ନୁହଁ, ମ୍ୟାନେଜର ରୁମ୍ରେ ବସିବ। ସେଠି ବସିବ, ମୁଁ ଖାଲି ସେଇଠି କାଗଜପତ୍ର କାମ କରିଦେଇକିରି ତମର ଫିଙ୍ଗର ପ୍ରିଣ୍ଟ 10 ମିନିଟ୍ ଲାଗିବ ଆଉ ଦେଇ ଦେଇ ପଳେଇ ଆସିବା ଆଉ। ହେଲା, ଆମେ ସେଥିପାଇଁ କାରରେ ଯିବାନି, ଟୁ ହ୍ୱିଲରରେ ଯିବା।
ନା।
କାଇଁ?
ଯାଇପାରିବେନି।
ଟୁ ହ୍ୱିଲରରେ ଯାଇପାରିବନି?
ମାନେ?
ଟୁ ହ୍ୱିଲର କାଇଁ, କଣ ହେଇଛି ଯାଇପାରିବନି?
ଟୁ ହ୍ୱିଲର ମାନେ କଣ ଗଳି ପଡ଼ିବ?
କାଇଁ ଗଳିବ?
ଆଁ?
ମୁଁ ବସିପାରୁନି।
ବସି ଯାଇପାରୁନି।
କଣ ବସିବ? ଧରିବ, ମାଡ଼ି ବସି ଧରିବ ଟି?
କଣ ଧରିବ ମାଡ଼ି ବସିକି?
କଣ ଏଉଠୁ ବାଲିକୁଦା?
ଟୁ ହ୍ୱିଲରରେ ଯାଇପାରିବନି।
କାଇଁ, ଏରୋପ୍ଲେନ ତମ ପାଇଁ ମଗାଯିବ ନା।
ବ୍ୟାଙ୍କ ଯିବଟି?
ଆରାମସେ ଯିବ।
ବାପା, ବ୍ୟାଙ୍କ ଯିବଟି? ଯିବନି? ଆଉ ଫେର ହବ କେମିତି କାମ?
ତାପରେ ବ୍ୟାଙ୍କରେ ଯୋଉ କାମ ହଉଛି, ତାର ବାପା ଦେହ ଖରାପ, ମା ଦେହ ଖରାପ, ତାଙ୍କ ପୁଅ ଝିଅ ମାନେ
ପୁଅ ଝିଅ ମାନେ ଯିବେ।
ପୁଅ ଝିଅ ଦେଲେ ଫିଙ୍ଗର ପ୍ରିଣ୍ଟ କଣ ପୁଅ ଝିଅ ଦେବେ?
ନାଇଁ।
ଫିଙ୍ଗର ପ୍ରିଣ୍ଟ ଯିଏ ମରି ଯାଇଥା, ତାକୁ ମଶାଣି ଉଠେଇ ତା ଫିଙ୍ଗର ପ୍ରିଣ୍ଟ ଦିଆଯିବ?
ସ୍ତ୍ରୀ ଦବ।
ସ୍ତ୍ରୀ।
ଆଁ?
ସ୍ତ୍ରୀ ଦବ।
ସ୍ତ୍ରୀ ବା ମୁଁ ବଞ୍ଚେଇ ଚାଲୁନ, ମତେ ନେଇ ଚାଲୁନ।
ସ୍ତ୍ରୀ ବା ଅଛନ୍ତି ଏବେ।
ସେ ବା ଅଛନ୍ତି।
କଣ କରିବ?
ମଲେ।
କରିବ ନା?
ହଁ, କେମିତି?
ନାଇଁ, ସିଏ ସେଇଟା ମୁଁ ପଚାରି ଦେଇ ଆସିବି। ଏଥରଟା ତମର ଗୋଟେ ଦେଇଦବା, ଆମର ଫିଙ୍ଗର ପ୍ରିଣ୍ଟ ଗୋଟେ ଦେଇଦବା, ଟିପ ଚିହ୍ନ ଦେଇଦବା, ଆଉ ସାଇନ୍ ମରା ଦବାନି। ବୋଉଙ୍କୁ ନେଇକିରି ଇଏ କରିଦବା, ବୋଉ ତାଙ୍କର ଏଥର ସବୁ କରିବେ ଆଉ।
ଓ, ସ୍ୱାମୀ ମାନେ ମଲେ ସ୍ତ୍ରୀ ମାନେ ଯିବେ ସାଇନ୍ ମାରିବେ?
ସେଇଟା ସବୁଆଡେ ଅଛି।
ବଞ୍ଚିଥିବା ପରେ ହବନି?
କେମିତି ହବ?
ସେ ତ ମେଡିକାଲ ଯୋଉ ଯିବାକୁ ମନା କରୁଛନ୍ତି ବ୍ୟାଙ୍କ, ପୁଣି ହବ କେମିତି?
ସେଇଟା ତା ବାପାଙ୍କର ଭୁଲ। ସେ ଯିବେ ନା ଆଉ, ବ୍ୟାଙ୍କ ଯିବ ନା ଆଉ, ବ୍ୟାଙ୍କ ଯିବ, ଏଇଆ ଲାଇନ୍ ଦେଇ ଠିଆ ହେବ।
ତମେ ଏଇଟା ଯୋଉ ଲେଖୁଛ, ଶ୍ରୀ ବୃନ୍ଦାବନ ସ୍ୱାଇଁ, କାଇଁ ଲେଖୁଥିଲ? ଲେଖିଦେଲନି, ଟିପ ଚିହ୍ନ ଦେଇଦେଲନି, ମୁଁ ସେ ଯାଇକି ସାଇନ୍ ମାରି ଆଣିଥାନ୍ତି।
କଣ?
ମଶା ଗୁଡ଼ାକ ମଣିଷ କଣ?
ଛୋଟି ଟଙ୍କା ଯାଇ ଟିକ ଛଡଉଛନ୍ତି ଯାଇକି।
ଖାଇବା ଆଜି କଣ ଭଲ ହେଇଛି?
ଅନେଇଲୁ, ଫାର୍ଷ୍ଟ ଟାଇମ୍ ଟେନସନରେ, ମାନେ 11:30 ହେଇଛି, ମୁଁ ବ୍ୟାଙ୍କ ଯିବି ବୋଲି ମତେ ଖାଇବାକୁ ଦେଇନି।
11:30ରେ ଖାଇ-
ବ୍ୟାଙ୍କ ସେ ଗଲେ କଣ ହଉଛନ୍ତି?
ନାଇଁ, ବ୍ୟାଙ୍କ ଗଲେ ଧରୁନୁ ଟିକେ କ୍ୟାମେରା, ମୁଁ କହୁଛି। ବ୍ୟାଙ୍କ ଫାଷ୍ଟ ଯିବେ, ହେଲା, ଫାଷ୍ଟ ଓହ୍ଲେଇ ପଡ଼ିଲେ, ଗଲା ମାନେ ସେ ବ୍ୟାଙ୍କ ଅନେଇଦେବେ, ମାନେ ଚାରିଆଡ଼କୁ ଅନେଇବେ। ବଜାରରେ ଲୋକ ଦେଖିଲା ପରେ ବାପା ଆଶ୍ଚର୍ଯ୍ୟ। ତାପରେ ସେଠୁ ଯିବେ, ବ୍ୟାଙ୍କରେ ବସିଥିବେ, ଏମିତି ଯିବେ, ଏମିତି ବଇଥିବେ ବଇଥିବେ ବଇଥିବେ, ଖାଲି ଏମିତି ଅନଉ, ମାନେ ସମସ୍ତଙ୍କୁ ଅନଉଥିବେ। ଯେମିତି ଲେଟ୍ ଯିବ ସିଏ ଏମିତି ଖେଳୁଥିବେ, ଏମିତି ଏମିତି ଶୋଇଲା। ଭୋକ କଲେ ଟିକେ ଖାଇବାକୁ ଦେ।
ପାଖରେ ବସିଲା ନା, ବସିପାରିବେନି।
ଆଉ ତମକୁ ବସେଇ
ମତେ ବସେଇ ଦେଇକି ପଳେଇବ।
ରହିଥା ବାପା, ବ୍ୟାଙ୍କରେ ଗଲେ ମୁଁ ଠିଆ ବି ଲାଇନରେ, ବୋଉ ଶୁଣ, ମୁଁ ଠିଆ ବି ଲାଇନରେ, ସିଏ କାଗଜପତ୍ର ଲେଖା ଲେଖି କରିବ, ମୁଁ ଲାଇନରେ ଠିଆ ହେଲେ କ'ଣ ଜଲ୍ଦି ଜଲ୍ଦି ପଡ଼ିଯିବ।
ସେଇଠି ଯୋଉଠି ବାପା
ହଁ ନା, ଠିଆ ହେଇଥ ତମେ। ସବୁ 20ଟା 25ଟା ପରେ ହେଲା ବେଳକୁ କେତେ ଘଣ୍ଟା ହେଇଗଲା।
ଖାତା ଦେଇଥିଲ ଦିଦିଟା ଅପଡେଟ୍ କରିବାକୁ, ମୁଁ ଖାତା ଅପଡେଟ୍ କଲେ ସେ ଫର୍ମ ଭରିବ।
ତମେ ସେଇଠି ବସୁନ ଗୋଟେ
ଆଉ କଣ ବାପାକୁ ଏମିତି ଧରିକି ବଇଥିବୁ?
ଆରେ ଜଲ୍ଦି ଜଲ୍ଦି ଦି ଜଣ କାମ ସାରିଦେଲେ ପଳେଇବୁ, ଗଲା ସଇଲା।
ଆଉ ତମ ପାଖରେ କଣ ନ ଜଗିଲେ ତମକୁ ଡର ମାଡ଼େ? ହାଁ ବାପା?
ଜଣେ କିଏ ପାଖରେ ରହିବ ନା ଆଉ।
ନା, ବ୍ୟାଙ୍କ ଗଲେ କଣ ତମକୁ ଡର ମାଡ଼େ? ହାଁ, ହଁ ବା।
ମୁଣ୍ଡ କଣ?
ମୁଣ୍ଡ କଣ ହଏ କାହିଁକି?
ନାଇଁ, ସେ ଲୋକଙ୍କୁ ଦେଖିଲେ, ସେ ନିବୁଜ ଘର ଦେଖିଲା ଯୋଉ ବ୍ୟାଙ୍କ ଭିତରେ ନିବୁଜ ଘରେ ଏସି ନାଇଛି, ଆମେ ସିଏ ରହିପାରିବିନି, ମୁଁ ରହିପାରିବିନି। ସେ ହେଲେ ଆମେ ନିବୁଜରେ ରହିବୁ।
ଖାଇବା ଆଜି କହୁଛୁ।
କଣ କଣ?
ଡାଲି କାଇଁ ହେଇନି ଆଜି?
ସଜ ପଖାଳ, କାଙ୍କଡ଼ ଭଜା, ଖଟା ଅଛି, ଆମ୍ବ ଅଛି, ବଡ଼ି ଚୁରା।
ଆମ୍ବ କାଇଁ?
ଆମ୍ବ କାଇଁ?
ଖଟା ଦେଇଛି ଟିକେ, ଖଜୁରୀ କୋଳି ଖଟା।
କହିଲି ବାପା ଶୁଣ, ଆମ୍ବ କାଇଁ?
ଆମ୍ବ କାଇଁ?
ଆମ୍ବ ସୁଡୁ ସୁଡୁ କରି ଖାଇଦେ, ମୁଣ୍ଡ କଣ ସେ ଖଟା ଭଲ ଲାଗୁନି? ହଁ, କଣ ବା?
ଏଗୁଡ଼ା କଣ ଖାଦ୍ୟ?
ଖଜୁରୀ କୋଳି ଖଟା ଖାଦ୍ୟ ନୁହଁ? ଇଏ କୋଉ ଖାଦ୍ୟ? କାଙ୍କଡ଼ ଆଳୁ ଭଜା ଖାଦ୍ୟ ନୁହଁ? କୋଉ ଖାଦ୍ୟ ତମ ଦରକାର?
ଆଜି ହାଟ ଅଛି ବା ବାପା, 4ଟା ବେଳେ ହାଟ ଅଛି, ଯିବୁ ଆଜି?
ନାଇଁ ବା, ଖାଲି ହରଡ଼ ଡାଲି ମତେ ଦିଅ, ମୁଁ ହାପୁଡ଼ିବି ଆଉ।
ଖାଲି ହରଡ଼ ଡାଲି?
ତମ ବଂଶରେ
ନା, ଡାଲି କିନ୍ତୁ ବାପା ଖାଇଲେ ଭଲ ନା।
କାହାର କିଛି ଥାଉ ନ ଥାଉ, ହରଡ଼ ଡାଲି ଦିଅ। ମୁଗ ଡାଲି ଖାଇବିନି।
ଆମ୍ବ ଖାଇବ? ଆମ୍ବ? ଆଁ, ଆମ୍ବ ଦଉନ।
ଆମ୍ବ ନାହିଁ, ସେ ଗୋଟେ ଥର କାଲି ରାତିରେ ଖାଇଲେ ଟି।
ଏ ଫାଳେ ଦିଅ।
ଫାଳେ ନାହିଁ, ସେ ଖଟା ଲଗେଇ ଖାଅ। ପୁଣି ଆସିଲେ ଖାଇବନି କି?
ତମେ ବ୍ୟାଙ୍କକୁ ଯିବ, ତମ ଭୋକ ଏମିତି କଲା, ମତେ ଖାଇବାକୁ ଦେଇଦିଅ। ଆଗ ଗୋଟେ ଗାଧୁଆ ନାହିଁ, ପାଧୁଆ ନାହିଁ, ଗାଧେଇଲନି କାହିଁକି?
ପଛରେ।
ଲାଇନଟା ଏମିତି କାଟି ମରୁଛି।
ଲାଇନ ଯାଇଛି, ମାନେ ଭୋରୁ ଯାଇଛି ଲାଇନ।
ନାଇଁ, ସେ ଇନଭର୍ଟର ନ ଆଇଲେ ଆଉ ହବନି, ଆଉ ରକ୍ଷା ରକ୍ଷଣ।
ଏତେବେଳେ ହେଇଗଲାଣି।
ନା, ତମେ ଗାଧେଇଲନି କଣ ପାଇଁ? ହଁ।
ଗାଧେଇବା ଡେରି ହବ, ପଳେଇବା।
ଡେରି ହବ?
କହୁଛନ୍ତି ଅନ୍ଧାର ହେଇଛି, ମୁଁ ଗାଧେଇବି କେମିତି?
ତମେ ଯୋଉ ଅନ୍ଧାର ବସି ଆରେ ସକାଳେ ଯୋଉ ମୁଁ ଡରିଲି ଆଜି, ସିଆଡ଼େ ଚମକିଲି। ତମେ ତ ସକାଳୁ ମୁଁ ଉଠିଲା ବେଳକୁ ଭୋରୁ ମାନେ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ନମସ୍କାର ଦର୍ଶକ ବନ୍ଧୁ।
ଆରେ ରାତି ସାରା ଶୋଇନି, ରାତି ସାରା ଶୋଇନି।
କଣ ପାଇଁ?
କ'ଣ ହେଲା, ଝିଅ ହେଲା, ମୁଁ ଚତୁର୍ଥ ଏବାରେ ଗଡ଼ ଗଡ଼।
ଆଉ ମୁଁ ତ ପାଖରେ ଶୋଇଲେ ମତେ ଇହୁ କହି ଉଠେଇ ଦଉଛ, କଣ ମୋଟା ହେଇଗଲଣି, ମୋ ପାଖରୁ ଉଠିଯା। ଆଉ ପୁଣି ତମେ ଏପଟ ନା, ତୁ ଶୋଇବୁନି, ମୁଁ ଶୋଇବୁନି, ସୁଦାମ ଶୋଇବୁନି।
ମୁଁ ଶୋଇବି କି?
କେବଳ ଇଏ ଶୋଇବେ।
ହଁ।
ଧନ୍ୟବାଦ।
ବିପି ଶୋଇବ, କଣ୍ଢେଇ ଶୋଇଲେ ତାଙ୍କୁ ଠିକ।
କଣ୍ଢେଇ ତ ଏବେ ଆଉ ଶୋଇପାରିବନି।
ମୁଁ ଉଠିଲା ବେଳକୁ ଭୋରୁ 5ଟାରୁ ଉଠିଲା ବେଳକୁ ଇଏ ବଟିକା ଖାଇକି ଛତୁଆ କଂସା ତୋଳି। ମୁଁ କହିଲି
ନାଇଁ ବାପା, ରାତି 5ଟାରୁ ବାପା, 5ଟାରୁ।
ଭୋକ କାଇଁ କରୁଛୁ କହିଲୁ?
ଇଏ କାଇଁ?
ରାତିରେ ପଟେ ରୁଟି ଖିଆ ହଉଛି ବା।
କାଇଁ ଜାଣିଲୁ ଭୋକ?
ଦିପଟ।
କୋଉନ ଦିପଟ?
ହେକ୍।
ଜମା।
ଖାଲି ଦିପଟ ଖାଇନି?
ଜମା ଖାଇନ, ମିଛ କୁହନି।
ପଇସା ବୋଉ।
ନାଇଁ।
ପଟେ ଦେଢ ପଟ।
ଖରାବେଳେ ଖାଉନ?
ଖାଲି ଦି ପଟ ଖାଇଛି।
4ଟା ବେଳେ ଖାଉନ? ଜମା ଖାଇନ?
ଦେଢ ପଟ।
ଦେଢ ପଟ।
ତମକୁ ବାପା ରହିତା ତମକୁ
ଏ ଭିଟାମିନ୍, ଏ ଯୋଉ ବଟିକାଟା ଖାଇନେ ଗାଣ୍ଡିରେ ବଢେଇଲେ ସେଠି ୟାକୁ ଖାଇକି ତ ଭୋକ ଖାଲି ତ ପେଟ ଖାଇ ଭୋଜିରା
ହଁ, ଆଉ ଖୋଜିଲା ଯଦି ପେଟ ଖୋଜିଲା, ଖାଇଲନି କାଇଁ ଚାହିଁଲୁ? ମୁଁ ସିଆଡ଼ୁ ଆସିଲା ବେଳକୁ ସିଏ ଛତୁଆ ଧରୁଛନ୍ତି। ମୁଁ ଏକା ଆସି ଫୁଲ ତୋଳିଲା, ଛତୁଆ କଂସାରେ ଚାମଚ। ମୁଁ କହିଲି କଣ କଣ ଭୋକ, ମୁଁ ମରିଯିବି। ମୁଁ କହିଲି କଣ 5ଟାରୁ ତମ ଭୋକ କଲାଣି? ନା କେଜାଣି, ମୁଁ ମରିଯିବି ଆଉ ମୁଁ ନ ଖାଇଲେ। ମୁଁ ଲାଗୁଛି ତମେ ଖାଅ। ଯଦି ଖାଇସାରିଲେ ତମେ ଖାଇଲ, ଝାଡ଼ା ଯାଇଥିଲ ସକାଳେ? ସକାଳେ ଝାଡ଼ା ଯାଇଥିଲ? ଝାଡ଼ା ଲେଟ୍ରିନ୍ ଯାଇଥିଲ?
ଯାଇଥିଲି।
ସକାଳେ ଯାଇଥିଲ?
ହୁଁ।
ପୁଣି 11ଟା ବେଳେ ଯାଇଲି, ମୁଁ ସେଠି ରୋଷେଇ କରୁଛି। ହେଲା, ମୁଁ କହିଲି ହଁ?
ସକାଳେ ହେଲା ନାହିଁ।
ଯଦି ନହେଲା ତମେ ସେ ଯୋଉ କୁନ୍ଥ ହଉଛ ଟିକେ ଯାଇ ଚାହିଁଲୁ। ମୁଁ ଏପଟେ ରୋଷେଇ କରୁଛି, ସେ ଶବ୍ଦ ଆଇଲା। ମୁଁ କହିଲି କିଏ ଏତେ ଜୋର କଣ ହଉଛି? ମୁଁ କହିଲି କିଏ ସେ ବାଥରୁମରେ? ନା ମୁଁ କହିବ କହିଲ।
ନାଇଁ ବାପା, ଆଉ ଗୋଟେ ଜିନିଷ ତୁ ଯଦି ନା ନାଇଁ, ତୁ ଯଦି ରୋଷେଇ ଘରେ ଫୋଷେଇ ଘରେ ଥିବୁ, ବାପା ତାଙ୍କର ତ ସାଉଣ୍ଡ ଶୁଭିବନି, ସେ ଚାଲି ଚାଲି ଯାଇକି ତୋ ପଛରେ ଠିଆ ହେଇକି ତୁ ଭେଟଣା ହେଇଯିବୁ।
ଖାଦ୍ୟ ନ ଖାଇଲେ ଏମିତି ହଉଛି। ଖାଦ୍ୟଟା ଖାଇଲେ।
ହଁ, କାରଣ ଶବ୍ଦ ନାହିଁ, କାହାକୁ ଡାକିଆ ନାହିଁ। ମୁଁ ବାରମ୍ବାର କହୁଛି ଏପଟୁ ସେପଟୁ ଡାକିବ। ତମେ ତ ଝାଡ଼ା ଫାଡ଼ା ଯାଇ ବସି ଖାଇକିରି ଶୋଇଲ। ମୁଁ ରୋଷେଇ କଲା ଭିତରେ ସେ ଲେଟ୍ରିନ୍ ଯାଇ ଏତେ ଜୋର କଣ କଥା?
ବାପା, ତ ମୁଁ ବାରମ୍ବାର କୁହାଯାଇଛି, ରୋଷେଇ ଘର ଆଡ଼େ ଗଲେ ଯେ ସବୁ ଥିବେ ତ ଡାକିବ କି ଝିଅ କି ସୁଦାମ କି ଶଶୀ, ଡାକିକି ଯିବ। ନ ଡାକି ଯାଇ ଠିଆ ହେଇଯାଉଛ, ଫଟକିନି ଚମକି ପଡ଼ିବନି ଜଣେ।
ଠିଆ ହେଇକି ତୁ ଯଦି ବୁଲି ପଡ଼ିବୁ, ଠିଆ ତୁ ବୁଲି ପଡ଼ିବୁ, ତାକୁ ଚାହିଁବୁ ଯେ ସଇଲା କି ମାନେ 11ଟା ବେଳକୁ। ତେଣୁ ବଡ଼ ଭଉଣୀ ମୋର ଫୋନ୍ କରି, ତୁ କ'ଣ ବା ତମ ଆମର ଯାଉଛୁ ବାସି ଯୋଉ ସକାଳ ରୁଟି ଚା ଖାଇବା ପାଇଁ, ତମର ଖାଇଲଣି? ମୁଁ କହିଲି ହଁ ବା, ଆମ ଘରେ ସେଇଆ, 11ଟା ନହେଲେ ଆମ ଘରେ ପ୍ରଳୟ ସୃଷ୍ଟି ହେଇଯିବ।
ମାନା।
ଆଜ୍ଞା।
ପିନ୍ଧୁନୁ।
ତମେ ପିନ୍ଧିଲଣି?
ମୁଁ ତ ପିନ୍ଧିବି ଗୋଟେ ସେ ସାଙ୍ଗେ।
କଣ ଆଉ ମୋର ଲାଗିବ 2 ସେକେଣ୍ଡ। ମୁଁ ତ ସାର୍ଟଟା ପିନ୍ଧି ଖାଲି ପ୍ୟାଣ୍ଟଟା ପିନ୍ଧି ଯିବି।
ପ୍ୟାଣ୍ଟ ପିନ୍ଧିବି ପ୍ୟାଣ୍ଟ।
ହଁ, ପ୍ୟାଣ୍ଟଟା ପିନ୍ଧିଲେ ଗୋଟେ ୟଙ୍ଗ ଦେଖାହବ ଗୋଟେ।
ମୁତ ମାରିବ।
ମୁତ ମାରିବ, ମୁତିଆ ପ୍ୟାଣ୍ଟ ଖୋଲିଦେବି ମୁଁ।
ଏବେ ସବୁ ଗୁଡ଼ାକ ଇଏ ବୁଢ଼ା ହେଲେ କିଛି ଆଉ ନାହିଁ।
କିଏ କହିଲା? ୟଙ୍ଗ ଅଛ ନା, କେତେ ଲୋକ ସବୁ ଦେଖା ହେବେ ଜାଣିଛ ନା? ତମେ ପ୍ୟାଣ୍ଟଟା ପିନ୍ଧିଲେ କହିବେ, ହେ ହେ ଚଗଲା ହେଇ ଆଇଲେ, ଚଗଲା ହେଇ ଆଇଲେ କହିବେ।
ମୁଁ ଯଦି କ'ଣ କରିବି?
ମୁତ ମାରିଲେ ଟିକେ ଅଟକେଇ ଦବ, ଘରେ ଆସି ମୁତିଆ ଆଉ କଣ।
ଘରେ?
ହଁ।
ନା ମଘ ନେଇଯିବ ମଘ।
ନାଇଁ,
ମଘ।
ସେ ଗୋଟେ ତାଙ୍କର ଏଇ
ଏଇଟା ଟେକି ଦେଇ।
ନାଇଁ ନାଇଁ, ସେ ବ୍ୟାଙ୍କ ଗୋଟେ ଭଲ ଲାଗିବ ନା।
ନୁଙ୍ଗି କ'ଣ ପିନ୍ଧିବି?
ଆଉ?
ଲୁଗା।
ଲୁଗା ପିନ୍ଧି ଦି ସାଇଡ୍ ବସିପାରିବ?
ହଁ।
ହଁ, ତାହେଲେ ବସିପାରିବ, ବଢିଆ ତ ତାହେଲେ।
କୋଉଥିରେ ବସିବ?
ଟୁ ହ୍ୱିଲରରେ।
ମୁଁ ଟୁ ହ୍ୱିଲର ଦେବି, ମୁଁ ଜମା ଯିବିନି।
ଗାଡି ଷ୍ଟାର୍ଟ ହଉନି।
ନହେଲେ ଥାଉ।
ତେଲ ନାହିଁ।
ତେଲ ନାହିଁ ଗାଡିରେ, ତେଲ ନାହିଁ।
ତା ମୋ ପଇସା ହଉ ପଳା।
ଏଇ ଶୁଣ, ଅନେଇଲ ବାପା, ସେଠି ଗାଡ଼ି ରଖିବାକୁ ଅସୁବିଧା। ମୁଁ ଗାଡ଼ି ରଖି ଗଲା ବେଳକୁ ତମେ ଖୋଲିକିରି ପଳେଇ ଯାଉଛ କୁଆଡ଼େ। ମୁଁ କାହାକୁ ସମ୍ଭାଳିବି ଏଠି? ଗାଡ଼ିକି ସମ୍ଭାଳିବି ନା ବାପାକୁ ସମ୍ଭାଳିବି?
କଣ?
କିଏ? ମୁଁ ଆସ୍ତେ ଆସ୍ତେ ଚଲେଇବି, ଖୋଲା ପବନ ବାଜିବ ଦେହରେ।
ନା, ମୁଁ ଯାଇପାରିବିନି।
ଭଲ ଲାଗିବ।
ମୁଁ ବାପା।
ବାପା। ମତେ ଧରିବ ବାପା, ମତେ ଧରିବ, ମତେ ଧରିକି ବସି ଚାଲ। ନାଇଁ ଦର୍ଶକ ବନ୍ଧୁ, ତାଙ୍କୁ ଏମିତି ନ ନେଲେ ସବୁବେଳେ ଆକ୍ୱାଣ୍ଟେଡ଼ ହେଇଯାଉଛନ୍ତି। ମୁଁ ଘରକୁ କୁଆଡ଼େ ଯିବିନି, ମତେ ଡର ମାଡ଼ୁଛି, ସବୁବେଳେ ଏମିତି ରହିଲେଣି। ଆସ୍ତେ ଆସ୍ତେ ତାଙ୍କୁ ଆଖି ଦେଖିକି ନେବାକୁ ପଡ଼ୁଛି। ଆଇଲେ ରାଧା, ଆସ।
କଣ ବା, ମୁଁ ପଢୁଥିଲି ବା।
କଣ କୃଷ୍ଣ କରୁଛନ୍ତି?
କଣ ସେ କୃଷ୍ଣଙ୍କୁ ରାଧା
ଖାଦ୍ୟ କଥା ଆଜି
ଦେବ କି?
କଣ?
ସବୁଦିନ ଭଲ ହୋଇ ଆଜି ଏତେ ବିଷାକ୍ତ।
କଣ?
ଖାଇବା।
କଣ ଆଳୁ ଭଜା ବିଷାକ୍ତ, ଖଜୁରୀ କୋଳି ଖଟା ବିଷାକ୍ତ।
ଏଇଟା ପିତା ଲାଗୁଛି।
ପିତା ଲାଗୁଛି।
କଣ, ଆମେ ଏଇଗା ରୁଟିରେ ଖାଇଲୁ, ବଢିଆ ଲାଗିଲା।
ବଢିଆ ଲାଗିଲା, ପିତା ଲାଗୁଛି, ବଢିଆ ଜିନିଷଟା।
ଆଉ ଲାଇନ୍ ତ ନାହିଁ ବଡ଼।
କୁଆଡ଼େ ଯାଉଛ? ଆଇ ଆସ୍ତେ ଚାଲ।
ଦିନେ ଯଦି ଖରାପ ହଉଛି ଆଜି।
ତମେ ଡାଇରେକ୍ଟ ଦୁଲକିରି ପୁରେଇ ଦଉନ ପାଟିରେ, ତମେ ଆଳୁ ବାଛି କାଇଁ ଖାଇ ଦଉଛ ତା ଦେହରୁ? କାଙ୍କଡ଼ କୋଉଠି ପିତା ନାଗି? ସେ କଣ କଲରା?
ଏଟା କଲରା ବା।
ଏ କାଙ୍କ, ଏଇ ବୋଉ ଏଇଠି ଏ କାଙ୍କଡ଼।
କଲରା
କଣ ବା?
ମାନେ ପ୍ରଭୁ, ଦର୍ଶକ ତ ଦେଖନ୍ତୁ, ଏ କାଙ୍କଡ଼ ଭଜା ହେଇଛି ମାନେ କଲରା।
ପିତା ହେଇନି।
ପିତା କାଇଁ ହବ?
କାଇଁ ହବ?
ପିତା ହେଇନି, ତମ ମନଟାକୁ ତମେ ପିତା କରି ଖାଉଛ।
ପିତା। ଚାଲ, ମୁଁ ଗାଡି ଷ୍ଟାର୍ଟ କଲି। ହାଁ ବାପା, ଚାଲ, ଗାଡି ଷ୍ଟାର୍ଟ କଲି।
ଦେଖ, କହିଲା ପିତା ଲାଗୁଥିଲା, ଆଜ୍ଞା ଗାଁ ଗାଁ ଖାଉଛନ୍ତି। କାଙ୍କଡ଼ ଯେମିତି କୁହା ହେଲା, ଆଜ୍ଞା ଖିଆ ହେଲା।
ସ୍କୁଟିରେ ଗଲେ ତମ ପବନଟା ଚାରିଆଡେ ବାଜିବ, ଚାରିଆଡେ।
ବାପା।
ଚାରିଆଡେ।
ପଡ଼ିକି ଯେତେ ମରିଯିବି ଏ ହରିନାମ ଦତ୍ତ।
ମତେ ଧରିବ ଏମିତି ତମେ ସ୍କୁଟିରେ। ମୁଁ ଗାଡି ତ ବାହାର କରିବିନି ଜମା।
ତୁ ତମେ ଯିବ।
ସ୍କୁଟିରେ?
ନାଇଁ।
ନାଇଁ, ଗାଡିରେ ନାଇଁ, ତେଲ ନାହିଁ ବା ଗାଡିରେ ତେଲ କଥା।
ନାଇଁ, ଏଇଠୁ 1 କିଲୋମିଟର ଯୋଉ ବାଲିକୁଦା।
1 କିଲୋମିଟର ବି ଆଜ୍ଞା ନୁହଁ, 500 ମିଟର ସେଠି ମାନେ ବାପା ମାନେ
ବାବା ବାବା, ତୁ ଯାହା କର, ମୁଁ ପଇସା ପଇସା ବେକାର, ମୁଁ ଯାଇପାରିବିନି।
କଣ କହିଲେ? ପଇସା?
ଫୋନ କରିଦେବି।
ଏଇ ନା ବାପା, ଏଇ ନା, ଗୋଟେ ଉପାୟ ଅଛି। ଗାଡ଼ି ବାହାରିବ, କାର ବାହାରିବ, ତାକୁ ଟଙ୍କା 2000 ଟଙ୍କା ଦିଅ, ସେ କାର ବାହାର କରିବ। ଦବ? ଆଁ?
ମୁଁ ଯାଇପାରିବିନି।
ଜେଜ ପଳେଇ ଯାଉଛନ୍ତି, ଜେଜଙ୍କର ପୁଣି ସବୁ ପ୍ରକାରିଆ ରୋଗ।
ଜେଜ ମୋଠୁ ମଜବୁତ ଅଛି।
ତମେ?
100 ବର୍ଷ ଖାଇବା ଯାହା ବୋଉ ଦବ, ସେ ମୁଣ୍ଡା ମୁଣ୍ଡା ହେଇକି ମୁଁ ସେଇ ଘରେ ଦେଖେଇବି। ରାତି ପାଇଲେ ଖାଇବ।
ତମର ଯୋଉଠୁ କଣ ଗଲା?
ତମେ ଯୋଉ ଆଜି ଭୋର ଖାଇଲ, ତମେ ଯୋଉ ଭୋର 5ଟାରେ ଖାଇଲ, ତମେ ଯୋଉ ଭୋର 5ଟାରେ ଆଜି ଚୁନା ଖାଇଲ, ସେଇଟା ତମ କଥା ନୁହଁ।
ହଁ।
ମୁଁ ଆଜି ଗୋଟେ ଦିନ ମୋର ଇଏ ପେଣ୍ଟ ପିନ୍ଧି ପାଇନି ମୂର୍ତ୍ତି ବାପା।
ହଁ, ହଉ, ଠିକ ଅଛି।
କଣ ଆଧାର କାର୍ଡ ଖୋଜା ହଉଛି?
କାହାର ଯିବାଟି?
ଆଧାର କାର୍ଡ ଫଟୋ ନାଇଁ।
ହଁ।
ନାଇଁ, ଟୁ ହ୍ୱିଲର।
ଏ ଯିବା ସୁଧା ମାନା, ମୁଁ ମରିଯିବି, ମୁଁ ଯାଇପାରିବିନି।
ଏ ରୁହ, ତମେ କାଇଁ ଏଡା ପାଟି କରୁଛ? କାଇଁ କାନ୍ଦୁଛ? ଆଁ, କିଛି ନହେଲେ କାଲି ମୁଁ ଯାଇପାରେ ମଝି କାହାର ନଥାନ୍ତା ଅତି ରାଗ ଦେଖଉଛନ୍ତି।
କଣ ବାପା, ସ୍କୁଟିରେ ଏଇଠି ଟିକେ ବସିକି 500 ମିଟର ଯାଇପାରିବନି ତମେ? ଏମିତି ହଉଛ?
କାହିଁକି?
ଆଁ, ଆଁ, ଉ, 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 ଉ। ସେମିତି କଣ? ତମ ପାଖରେ ପାସୱାର୍ଡ ଫଟୋ ନାହିଁ?
ପାସୱାର୍ଡ ଫଟୋ, ପାସପୋର୍ଟ।
ଥବ କଣ ତ ଖୋଜିଲେ ହବ ନା।
ଏଟା କୁନାର।
ଦେଖୁନ ତା ଆଧାର କାର୍ଡ ମୋ ପାଖରେ। ରହ, ଆଗରୁ କାହିଁ କହୁନଥିଲୁ ତୁ?
ହଁ, ତୁ ଆଗରୁ କାହିଁ କହୁନଥିଲୁ? ବାପା ଆଗରୁ ନ କହିକି ଏଇଖା କହିକି ହଇରାଣ କରୁଛି।
ଚୁତିଆଟା।
ସେ ଥାଉ ଥାଉ, କାଲି ଯିବା, ଥାଉ।
କାଲି ପୁଣି କେତେବେଳେ ସମୟ ହବ?
ନାଇଁ, କାଲି ନେଇଯିବି।
ନାଇଁ, କାଲି ଥାଉ, ସେ ବହୁତ ନର୍ଭସ ହେଇ ବାହାରିଲେ।
ଏଇ ବା ବାହାରିଲେଣି ଏଇ। ଦିଅ।
ପ୍ୟାନ୍ କାର୍ଡ ବି ଦରକାର?
ପ୍ୟାନ୍ କାର୍ଡ ଦରକାର। ଆଉ ତୁ କଣ ଶୋଇଥିଲୁ କୋଉଠି ନା କଣ? ନା କି କଥା ଦେଖିଲା ତୁ କାଇଁ?
ଥାଉ, ପ୍ୟାନ୍ କାର୍ଡ ଆଉ ସେ ଫଟୋ।
କୋଉଠି ପ୍ୟାନ୍ କାର୍ଡ ଅଛି ପୁରା ଏଇଠି?
ପ୍ୟାନ୍ କାର୍ଡଟା ମୋ ପାଖରେ ଅଛି।
ବାପା ଅନେଇଲ, ବାପା, ବାପା, ତମ ମୁହଁ କାହିଁ ଫଟେଇଛ?
ମୁଁ କଣ କରିବି?
କାଇଁ ଗୋଟେ କାନ୍ଦୁଛ ମ?
ଥାଉ ବୋଉ, ସେ ଗରମରେ ଟେନସନ ହେଇଯିବ, ପୁଣି ଅସୁବିଧା।
କଣ ଗରମ ଟେନସନ?
ଥାଉ, କାଲି ନେଇଯିବି ନହେଲେ। କାଲି ଠିକ।
ଏଇ କାଲି ମେଘ ପକେଇ ଯାଇପାରିଲୁନି, ଯା ଆଜି କାରରେ ହେଲା।
ନାଇଁ, କାଲି କାରରେ ନେଇକି ଯିବି।
କାହାର ତୁ ସଫା ଅଛୁ ଟି?
ହୁଁ।
ଚାଲୁନୁ।
ସେ ମିଳିବ ଆଉ ବା ଏଖା ଜେରକ୍ସ କରିବାକୁ ପଡିବ।
ଏ ତେରି।
କୋଉଠି ଜେରକ୍ସ କରିବୁ?
ସେଇଠି ହଉନି ଜେରକ୍ସ?
ନାଇଁ, ସେ ଜମା ରହିବେନି ବୋଉ।
ଏଇଟା ତୁ କାରରେ ବସ, ସୁଦାମ ଯିବ ଟିକେ ସାଙ୍ଗରେ।
ନାଇଁ, ହବନି ଅଇକା ଜେରକ୍ସ ହବନି।
ଯାଉ ମୋ ବି ତମେ ରଖିଲ, ବହିଟା ରଖିଦଉଛି, କାଲିକି ଯିବ ହେଲା।
ତମ ଖୋଜିକିରି କଣ ନବ ମତେ କହିବନି ହେଲା।
ଆଉ କଣ ଦରକାର ନାହିଁ, ଫଟୋ ମୁଁ ନହେଲେ ବାହାର କରିଦେବି ଲାଇନ।
ନାଟ କରୁଛି, କାଲିଠୁ ଆଇଲାଣି ବଇଛି ଠିକ ବାହାରିଲା ବେଳକୁ କହୁଛି ଫଟୋ ଜେରକ୍ସ।
ଅଭଦ୍ରଟା।
ଫଟୋ ଜେରକ୍ସ ଦିଅ, ଅମକ ଜେରକ୍ସ ଦିଅ, ଢମକ ଜେରକ୍ସ ଦିଅ। ତମର ତମ କାମ କରିବନି? ତମ ପାଖରେ ଆଧାର କାର୍ଡ ଅଛି, ତମେ ଗୋଟେ ବାହାର କରିପାରିବନି?
ଚାଲ ବାପା ଯିବା, ଚାଲ ସ୍କୁଟିରେ ଯିବା ଚାଲ।
ଗରମ ବେ, ମୁଣ୍ଡ ଖରାପ ହେଇଗଲାଣି ମୋ।
ତୋର କଣ ଖାଲି ଗାମୁଛା ଖୋଲି ଯାଉଛି?
ନାଇଁ।
ତାହେଲେ ଠିକ ଅଛି।
କଣ?
ଇଏ
ଏଇଟା ଚାହିଁଲ? ଧର୍ମେନ୍ଦ୍ର ଚାହିଁଲ?
ଦେଖିଲେ ବାବା, କିଏ?
ଆମର।
ତମରି। ନାଇଁ, ସେଠି କଲର ବାଲା ଏଇଠି ଥୁଆ ହେଇଛି ଉପରେ।
ଓ, ଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ସେ କଲର।
ସେଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରୁ ସେଟା ସେ ଇଏ ହେଇଛି, କରାହେଇଛି।
ସବୁ ଅଛି।
ଆଁ? ଉଠି ପଳେଇଲେ।
ତାଙ୍କ କାଗଜପତ୍ର ବା ଏଗୁଡ଼ା।
କାଗଜ ପତ୍ର ଦେଖିଲା ମାନେ ବାପା ପୁରା ଆଗେ।
ହଁ। ଏଇ ଆମ ବୋଉର, ତମ ବୋଉ।
ଏଇ ଯୋଉ ବୋଉଙ୍କର ଯୋଉ ଫଟୋ ନାହିଁ, ସେଟା ସେ ଭୋଟର କାର୍ଡରୁ ସେଠିକି ସେଟା କରାହେଇଛି।
ହଁ।
ହଁ, ଏଟା ପେଣ୍ଟିଂ କରାହେଇଛି, ଏଟା ପେଣ୍ଟ କରାହେଇଛି, ଏଟା ଫଟୋ ନୁହଁ।
ଏଇ ବା ତମ ଫଟୋ ବାହାରିଲା ହେଇଠି। ଦିଅ, ମାନେ ଦିଅ। ଦେଖୁ ସେଇ ଫଟୋ ହବ।
ଦେଖିଲ।
ଏଇଟା ହବ।
ହୁଁ, ହବ ଏଇଟା। ନେ, ଏଇଟା ହବ କି ନ ହବ ମତେ ଡର ଲେଖି ନେଇଯାଇଥିବ, ସେଥିରେ ପୁରେଇ ଦେଇଥାଅ।
ଲାଇନ୍ ନାହିଁ ଯେହେତୁ ଶାଢ଼ୀ ଖୋଳରେ ବିଞ୍ଚା ବିଞ୍ଚି ହଉଛି।
ମୁଁ କିନ୍ତୁ ଚିହ୍ନିନି।
ଶାଢ଼ୀ ଖୋଳରେ ଏଥିପାଇଁ ବିଞ୍ଚା ବିଞ୍ଚି ହଉଛି।
ମୁଁ ଚିହ୍ନିନି। ଘରକୁ ଗୋଟେ ଘରକୁ
ଭଲ ଏସି ପବନ ବାହାରୁଛି।
ହଁ, ନାଇଁ, ଭଲ।
ଗୋଟେ ଝିଅ ପଳେଇ ଆଇଛି, ପବନା ଡକେଇଛି, ମୁଁ ଜାଣିପାରୁନି କିଏ କଣ ବୋଲି।
ନାଇଁ, ଛୋଟ ଭଉଣୀଟେ।
ସେ ଛୋଟ ଭଉଣୀ ଯେ, ମୁଁ ଚିହ୍ନିବାର ଅଛି ନା, ମୁଁ ତ ଚିହ୍ନି ଜାଣିନି।
ସିଏ
ତମ ଯାହା ଡାକି ଆଣ ଘରକୁ, ମାଉସୀ ନମସ୍କାର।
ତମେ ଆଉ ଚିହ୍ନିବ, ଆମର ଭଉଣୀ ମାନେ ତମେ ଅଟୋମେଟିକ ଚିହ୍ନିବ।
ଝିଅ ବାସ୍ ସଇଲା, ଆଉ କଣ?
କଣ୍ଢେଇକି ଆଣି ବସେଇ ଦେଇଛି, ମୋ ସ୍ତ୍ରୀ କି ଦେଖ। ଦେଖନ୍ତୁ, ସେ ସେପଟେ ଦେଖୁଛନ୍ତି, ଦେଖା ଦେଖି।
ତ ଇଏ ଆମର ଅଛନ୍ତି ନର୍ସ ଅଛନ୍ତି କୋଉଠି?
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 ଖାଇଲ।
ଥାଇଲ ପଞ୍ଚାୟତ।
ପଞ୍ଚାୟତ ଅଲିକଣା।
ଅଲିକଣ୍ଟା।
ଅଲିକଣ୍ଟା। ସେଠି ଅଛନ୍ତି, ଷ୍ଟାଫ ନର୍ସ ଅଛନ୍ତି। ତ ହଠାତ୍ ନା ଆମେ ଯେତେବେଳେ ହନୁର ମୋର ଯାଇଥିଲୁ ବାଲିକୁଦା, ସେତେବେଳେ
ଆମେ ଯେତେବେଳେ ବାଲିକୁଦା ଯାଇଥିଲୁ, ତ ବାଲିକୁଦାରେ ସେଇଠି ଆମେ ଜଷ୍ଟ ଯାଉ ଯାଉକା ସେ ଭେଟ ହେଇଗଲେ। ଭେଟ ଏମିତି ହେଲୁ ଯେ ଆମକୁ ସବୁ ଜିନିଷ ଉପାୟ ଆମେ ପାଇଗଲୁ।
ସବୁ ଜିନିଷ।
ତାପରେ ସେଠୁ ଏବେ ଯେହେତୁ ଇଞ୍ଜେକ୍ସନ ଦେବା କାଲି ହେଉଛି ବୁଧବାର, ଯେହେତୁ ଭିଡ଼ିଓଟା ତ ବୁଧବାର ପଡ଼ିବ, ଆପଣମାନେ ଦେଖିବେ। ତ ଯେହେତୁ ବୁଧବାର ଗ୍ରହଣ ଲାଗୁଛି, ତ ଭାଉଜ ବାହାରିବେନି ପଦାକୁ, ତ ସେଥିପାଇଁ ଆମେ କହିଲୁ କି ନାଇଁ, ଟିକାଟା ଯେମିତି ହେଲେ ନେବାକୁ ପଡ଼ିବ।
ଟିକାଟା ଆଉ।
ଆଉ ତମେ ଟିକେ ଘରକୁ ଆସ, ଘରକୁ ଆସି ଦେଇଦେବ। ମାନସ କହିଲେ ମୁଁ ଦେଇଦେବି ହେଲା। ମୁଁ କହିଲି ନା ନା, ତୁ ଦେନି, ଆଉ ଦିଦି ତ ଅଛନ୍ତି, ଡାକିଦେବା, ଦେଇଦେବା।
ସେ ଦେଇଦବ ନା, ସେ ନିଜେ ଫୁଟ ଫୁଟେ ନିଜେ ଫୁଟିକି ପଡିଥାଉ ତା।
ସେ ଯୋଉଠି ପୋଷ୍ଟିଂ ଦବ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜିନିଷର ଚର୍ଚ୍ଚା ଚାଲିଛି। ସିଏ ପୁଣି ପାଇଲେ ନା ନାଇଁ? ତମେ ପୁଣି ପାଇବାକୁ ଚେଷ୍ଟା କର।
ମୁଁ ତ ପଢୁନି, ଆଉ ପାଇବି କଣ?
ପ୍ରାକ୍ଟିକାଲ ନଲେଜ ଥିଲେ ହବ, ମାନେ ଯିଏ ଆଗକୁ କରୁଥିବେ ସବୁ ପ୍ରାଇଭେଟରେ ପ୍ରାକ୍ଟିକାଲ ନଲେଜ।
ହଉ ଟିକେ ଝିଅ ଇଞ୍ଜେକ୍ସନ ଫୋଡ଼ି ଶୀଘ୍ର ପଳେଇ।
ନାଇଁ, ସିଏ ନିୟମିତ ଆମର ବ୍ଲଗ ଦେଖନ୍ତି, ସବୁ ଇଚ୍ ଆଣ୍ଡ ଏଭ୍ରି ବ୍ଲଗ ଦେଖନ୍ତି।
ନା, ଖାଲି ଇଞ୍ଜେକ୍ସନ ଫୋଡ଼ି ଯିବେ ନା ଆଉ କଣ ଦେବେ?
ହଁ, ଆଉ
ଥଣ୍ଡା ତ ପିଆକୁ ଦେଲ, ଆଉ କଣ କିଛି ତ?
ହଁ, ଆଉ ସବୁ ଆଣିଛି, ମୁଁ ଆଣିଛି, ଭଉଣୀଟା ଆମର ଖାଇବା ମୁଁ ଆଣିନି ନା?
ଓହୋ, ତମେ
ସିଆଡ଼େ ଡ୍ୟୁଟି ସାରିକିରି ସେ ପୁଣି ଇଆଡ଼େ ଆସିଛନ୍ତି ନା ନାଇଁ? ଆଉ ପୁଣି ତ
ଓ, ଆମେ କିଛି ନା, ତମେ ସବୁ ନା ତମ
କାହିଁକି ତମେ ସିଏ କହିଲେ ଦେଖିବେ ବୋଲି ଆଣ୍ଟିକୁ।
ଆଣ୍ଟି, ମୁଁ
କାଲି ଆମର PMS ଚାଲିଥିଲା, ମୁଁ ବସିଥିଲି ଏଠି, ଗୋଟେ ଭାଇ ଦି ଜଣ ଯାକ ଗଲେ ସେପଟେ ହେଲା, ଆଉ ପିଲା ଟିକେ ଟିକେ ଦଉଛ, ମୁଁ ସେଠୁ ଟିକେ ଦେଖିଥିଲି, ମୁଁ ଅନେଇକି ରହିଯାଇଛି, ମୁଁ କଣ କହିବି ଜାଣିପାରୁନି, ମାନେ ମୁଁ ଭାବି ପାରୁନି ଯେ ଏମାନେ ଏଠିକି ଆସିବେ। ମୁଁ ଯାହା ଭାବୁଛି ଏମାନେ ଏଠିକି ଆସିବେ। ତାପରେ
ସମସ୍ତେ ଭାବୁଛନ୍ତି ଆମ ଘର ମାନେ ଏଇ ଆଡ୍ରେସ ତ କୁହା ହେଇନି ନା, କିଏ ଜାଣିପାରୁନାହାନ୍ତି। ସମସ୍ତେ ଭାବୁଛନ୍ତି ଘର ବୋଧେ ଆମର ଅଲଗା କୋଉଠି, ମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ନାଇଁ, ମୁଁ ଜାଣିଥିଲି ବାଲିକୁଦା, କାହିଁକିନା ବାଲିକୁଦା ମାର୍କେଟ ମୁଁ ସବୁବେଳେ ଯିବା ଆସେ ମାର୍କେଟ ସବୁବେଳେ। ଥରେ ଚାଟ୍ ନା ଲସି ଫସି ଏମିତି ପିଇବା ପାଇଁ ସେତେବେଳେ ଯାଇଥିଲି। ମୁଁ କହିଲି ବାଲିକୁଦା, ଆଉ ତାପରେ ବାଲିକୁଦାର ପୁଣି କୋଉ ଗାଁ ହେଇଥିବ ସେଇଟା ମୁଁ ଜାଣିନି। ମୁଁ ଭାବିଲି ବୋଧେ ବୋରିକିନା ସାଇଡ୍ ହେଇଥିବ ଭାବୁଥିଲି। ତାପରେ ପଣିଆ ଶୁଣିକି ଆଶ୍ଚର୍ଯ୍ୟ, ମୁଁ କହିଲି, ଏଇଠି ସବୁବେଳେ ଏପଟେ ଯିବା ଆସିବା।
ସିଏ ନାଇଁ, ତମେ ସେଇଠି କଥା ହେଇଗଲ। ତାପରେ ଆଉ ଜଣେ ସିଏ ରହନ୍ତି କୋଉଠି ବାଙ୍ଗାଲୋର ନା କୋଉଠି, ସେ ତାଙ୍କ ପୁଅକୁ ଦେଖିବାକୁ ସେଠି ଆଣିଛନ୍ତି। ସେ କହିଲେ ମୋ ଶ୍ୱଶୁର ଅଛନ୍ତି, ମୁଁ ଯେତିକି ଅଳ୍ପ ଟିକେ କଥା ହେଇଯାଉଛି, କାହିଁକିନା ଫେର ଶ୍ୱଶୁର ଅଛନ୍ତି ନା, ମୁଁ ତାଙ୍କୁ ଛାଡ଼ିକି ଆସି। ସେ କଥା ହେଇଗଲେ। ସେଠୁ ଜଷ୍ଟ ଆସିକି ଆପଲ କିଣୁଛୁ ସେଠି, ମାନେ ସେ ସମସ୍ତେ ସେଲ୍ଫି ସେଲ୍ଫି।
ସେଠି
ସମସ୍ତେ ଦେଖୁଛନ୍ତି।
ମୁଁ କହିଲି, ଯାହା ହଉ ସେତିକି ଭଲ ଲାଗୁଛି।
ନାଇଁ, ମୁଁ ତାପରେ ଗଲା ପରେ ଉପରକୁ ମୋ ପାଖରେ ଯିଏ ବସିଥିଲେ କହିଲେ, ତୁ କେମିତି କହିଲୁ ନା, ମୁଁ ବା ତାଙ୍କୁ ଦେଖେ।
ମୁଁ କଣ କହିଲି? ମୁଁ କହିଲି ସେମାନେ ଦେଖୁଥିବେ, ହଠାତ୍ ନା ଜାଣିପାରିବେନି ଏଇଟା।
ହଁ, ସେ କହିଲେ ମୁଁ ଦେଖେ, ମୁଁ ଯାଇଥାନ୍ତି।
ତମେ କାଲି ବାଲିକୁଦା ଯାଇଥିଲ?
ମୁଁ କାଲି ଆମର PMS, ଯୋଉ ଆମର ପ୍ରଧାନମନ୍ତ୍ରୀ ମାତୃତ୍ୱ ସୁରକ୍ଷା ଯୋଜନା ଅଭିଯାନ, ସେଟା ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକଙ୍କର ଚେକଅପ୍ ହୁଏ।
ମାନେ free
ସେଇଠି ମୋର କାଲି ହଁ, ସେଇଠି ପଡ଼ିଥିଲା।
ଫ୍ରି ଚେକଅପଟା ଥାଏ।
9 ତାରିଖରେ ହୁଏ, ଯେହେତୁ ରବିବାର ଥିଲା 10 ତାରିଖରେ ହୁଏ, ତ ପଡ଼ିଥିଲା, ମୁଁ ସେଇଠି ଯାଇଥିଲି। ତାପରେ ମୋର କିନ୍ତୁ ଆକ୍ଚୁଆଲ ଡ୍ୟୁଟିଟା ଏପଟେ। ବେଳେବେଳେ।
ଜବଟା ସେଠି ଆଉ ଥାଇଳ ଆମର ସେଇ ଇଏ ଆଉ।
ଥାଇଳ କଲିକଟା।
କଲିକଟା ମେଡିକାଲରେ ଆଉ।
ମାନେ ଗ୍ରାମ୍ୟ ମେଡିକାଲ ଆଉ ନାଇଁ?
ହଁ, ଗାଁ।
ପଞ୍ଚାୟତ ଆଉ ପଞ୍ଚାୟତର ମେଡିକାଲ। ଏଇଟା କିନ୍ତୁ ଭଲ ଜାଣିଛୁ ନା? ବଢିଆ, ଘରୁ ଗଲ, ସ୍କୁଟି ମାରିଦେଇ ପଳେଇଲ, ବାସ୍ ସରିଲା।
ଡ୍ୟୁଟି ତ 9ଟାରୁ 1, 9ଟାରୁ 1, ଆଉ ସେକେଣ୍ଡ ହାଫ୍ରେ ବି ଓପିଡି ଅଛି 5, 4ଟାରୁ 5ଟା, ସେକେଣ୍ଡ ହାଫ୍ଟା।
କାହିଁ ତମେ ଏତେ ବୁଝାବୁଝି କରୁଛ ଆଁ?
କାହିଁକି ଆଉ?
ତାଙ୍କ ଡ୍ୟୁଟି ସେ ଯେମିତି କରୁଛନ୍ତି, ତମେ କରିବନି?
ସିଏ ଯିବେ ତାପରେ।
ଆଉ ହେଲେ ସିନା ହବା ଦରକାର ନା।
ଟାଇମ୍ ଦେଇଛି।
ଏଥର ବହୁତ ପିଲା ପକେଇଛନ୍ତି।
ବହୁତ ପକେଇଛନ୍ତି ଆମ
ପକା।
6000 ପୋଷ୍ଟକୁ ଅଲରେଡି 9
60 ମାର୍କ ସହରେ ରଖିପାରିବନି, 60 ମାର୍କ ରଖିବ ଯଥେଷ୍ଟ, 60 ମାର୍କ।
ଏବେ କଟଅଫ୍ ଯାଉଛି 70 ଜେନେରାଲ।
ଜେନେରାଲ 70।
ଶୁଣୁଛି।
ଆମ ବେଳେ 45 50ରେ ପାଉଥିଲେ।
ଆରେ ବାह!
ସେତେବେଳେ ଥିଲା କମ ପିଲା ପକେଇଥିଲେ, ପୋଷ୍ଟ ଥିଲା ଟିକେ ଅଧିକ। ଏଥର ପକେଇଲେଣି ଅଲରେଡି 45
ଏବେ ସବୁ ଜାଣିଗଲେଣି ନା,
ଜାଣିଗଲେଣି ଆଉ।
40,000 ପିଲା।
ତାହେଲେ 70 ହେଲେ ତମେ 80 ରଖିବା ପାଇଁ ଚେଷ୍ଟା କର। ମାଇନସ୍ ମାର୍କିଂ ଅଛି, 80 ରଖିବା ପାଇଁ ଚେଷ୍ଟା କର।
ଗାଁକୁ ଗଲା ପରେ ବି ସେ ଗାଁର ଯୋଉ ପିଲା ସବୁ +2 +3 କରୁଥିଲେ, ଯୋଉ ଝିଅ ଗୁଡ଼ା ସବୁ, ସିଏ ବି ସବୁ GNM BSc nursing କରିବାକୁ ବାହାରିଲେଣି।
ଆରେ ଆଜିକାଲି ସମସ୍ତେ ବାହାରିଲେଣି ବା ନର୍ସିଂ, ମାନେ ଇଏ କରିବେ ବୋଲି GNM।
ନା, ନର୍ସିଂଟା ଖରାପ ଜିନିଷ ନୁହେଁ, ମାନେ
ଭଲ।
ସେ ଆଗରୁ ଗୋଟେ ସେଟାକୁ ଗୋଟେ ଖରାପ ୱେରେ ନଉଥିଲେ ଲୋକ, ମାଇଣ୍ଡ ସେଟ୍ ବି ଜଣ ଜଣଙ୍କ, ଆମ ଗାଁରେ ବି ବହୁତ ଜଣଙ୍କର ସେମିତି ଥିଲା।
ଜନସେବା।
ମୁଁ ଜବ୍ କଲା ପରଠୁ ଧୀରେ ଧୀରେ ମାନେ କମୁଛି। ଆମ ଘରେ ବି ମାନେ ମୋ ବାପା ମାଙ୍କୁ ଛାଡ଼ିଦେଲେ।
ମାନେ ସେଇଟା ଗୋଟେ ଖରାପ ବର୍ତ୍ତମାନ ସମସ୍ତେ ମାନେ ଯୋଉ ସିଚୁଏସନ ହେଲାଣି, ସମସ୍ତେ ମାନବ ସେବା ଗୋଟେ ଧର୍ମ ସେବା ବୋଲିକି ସମସ୍ତେ ମାନେ ସେଇଟା କଲେଣି।
ଥାଏ ନା, ସେଥିପାଇଁ।
ଆଉ
ଆମ ଘରେ ଟିକେ ଏକ ଗଲେ ଆମେ ଅସନା ପାଉଛୁ, ଘରେ ଟିକେ କିଛି ନାହିଁ।
କିଏ ଦେଖିଲୁ?
କିଛି ନାହିଁ।
ଛାଡ଼େ।
ହଉ, ଯେ ଇଞ୍ଜେକ୍ସନ ବାହାର କର, ଫୋଡ଼ ତାକୁ। ସିଏ ଫୋଡୁଥିଲା ସମସ୍ତଙ୍କୁ, ତାକୁ ଫୋଡ଼।
ହଁ, ସେଇ ବା ଆମେ ଦେବୁ, ମତେ କିଏ ମୁଁ ଆଜି ଯାଏ ମୋ ହିମୋଗ୍ଲୋବିନଟା ଟେଷ୍ଟ କରିପାରୁନି।
ନିଅ, ଧର, ମୁଁ ଆସେ।
ନିଜେ ଫୁଟେଇ ମାନେ କରିବାକୁ ଡର ଲାଗୁଛି ନା। ଘରେ ସବୁ ତ ଏବେ ଆମର ପଳେଇ ଆସିଛି ସେନ୍ସର ବାଲା, ଇଜି ଚେକ୍ର ପଳେଇ ଆସିଛି ସେନ୍ସର ବାଲା, ଖାଲି ଆଙ୍ଗୁଠି ଥୋଇବ, ତାର ମୋବାଇଲରେ ବାହାରିବ।
5 ml କି ଏଇଟା ନା 2.5?
ସେଇଟା।
ଇଏ ଇଏ ସିମରନ ଆସିଲ।
2.5।
ଏଇଟା ମୁଁ କହିବି, ଏଇଟା ତାଠି ତାଙ୍କଠି ଦିଆହବ ହେଲା।
ତମକୁ ଗୋଟେ ଦେଇଦବ ନା କଣ?
ସେ କହୁଛି ଇଲୋ ବୋଉ କହି ପଶିଲା।
ଏଇ ତମଠି ଦିଆହବ, ଆସ।
ହଁ।
ତମ ଭିଟାମିନ ଅଭାବ ହଉଛି ତମ।
ଏଟା ହାତରେ ଦିଆହବ କି ନା ଅଣ୍ଟାରେ?
ନାଇଁ, ହାତରେ।
ଓହୋ, ତୁ ଯଦି ଡାକ୍ତର ତୁ।
ତୁ ଅଣ୍ଟାରେ ଦେଇଥାନ୍ତୁ ବୋଧେ।
ହୁଁ, ମୁଁ ଅଣ୍ଟାରେ ଦେଇଦେବି।
ପେନ୍ ହବ।
ପେନ୍ ହବ ଟିକେ, ଟେମ୍ପରେଚର ଆସିବ, ତମେ ଜାଣିଥିବ ଆଉ।
ଓ, ଟିକେ ଟେମ୍ପରେଚର ଆସିବ ନାଇଁ କି?
ଟିକେ ପେନ୍ ଦରଜ ରହିବା ଦରକାର।
ନାଇଁ, ଛୁଆ ପାଇଁ କିଛି ନାହିଁ ତୁମର?
ଛୁଆ ପାଇଁ କିଛି ନାହିଁ, ଛୁଆ ପାଇଁ ଏଇଟା ଦିଆ ହଉଛି ବା।
କହିବ ଭଗବାନ।
ଭାଇ ଟିକେ ନୂଆ ନୂଆ ବାପା ହଉଛନ୍ତି ତ।
କଣ କରିବା ବା?
ତମେ ଯୋଉ ଚେକଅପ୍ ଫେକଅପ୍ ସବୁ କରୁଛ?
ହଁ, ଡାଇବେଟିସ୍, ବ୍ଲଡ ପ୍ରେସର, ହିମୋଗ୍ଲୋବିନ୍ ୟା ତ।
ଥାଇରଏଡ ଫାଇରଏଡ?
ନାଇଁ, ଥାଇରଏଡ ଏସବୁ ସେ ଟିକେ ବଡ ରୋଗ ଆମ ତୁଳନାରେ, ମାନେ ପଞ୍ଚାୟତରେ ସେଟା ହଉନି, ବାଲିକୁଦାରେ ହଉଛି।
ସେଟା ବାଲିକୁଦାରେ ହବ।
ବାଲିକୁଦାରେ ହଉଛି, LT ମାନେ କରୁଛନ୍ତି।
ଏ କିବିଟି କହିଲୁ।
ସ୍ପିରିଟଟା ନାହିଁ ଆଉ
ଆଇଲୁ?
କଣଟା?
ସ୍ପିରିଟ।
ହାତ ସୁଧା।
ସ୍ପିରିଟ ଆମର ଇଏ ନେଇ ଆସିବା କି?
ରିମୁଭର।
ନାଇଁ, ସେ ଯାହା ଗୋଟେ।
ତାକୁ
ଆଉ ଟେକିବିନି ତ, ଏତିକି ହେଇଯିବ।
ହଁ, ଏତିକି ଏଇଠି ଦିଆ।
ଆସ ଆସ, ତମଠି ଗୋଟେ ଦିଆହବ।
ଆଇଲେ ଇଲେ, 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 ଇଲେ।
ଆଇଛି, ଆଉ ଗୋଟେ ଆଇଛି।
ଲାଇଟଟା ଦେଇଦବ କି?
ନିଶ୍ୱାସ ନିଅ, ନିଶ୍ୱାସ ନିଅ, ପାଟି ଚାପନି।
ତୁ କାଇଁ ବେଙ୍ଗଳା ପଇଲା ଭଳିଆ ହଉଛୁ କଣ ବା?
ସରିଲା, ସରିଲା, ସରିଲା।
ସଇଲା ତ ଆଉ, ସଇଲା ତ। ସେ ଓଠ ଚାପି ଦେଇଛନ୍ତି ତ, ସେଥିପାଇଁ ବେଶୀ କାଟିଥିବ। ସେ କହନ୍ତି ଯୋଉ ଜାଣିଲା ଲୋକ ଟିକେ ବେଶୀ।
ବେଶୀ।
ଦିଅ।
ସମସ୍ତଙ୍କୁ ଆମେ ଦେଇଦେବୁ, କିନ୍ତୁ ଆମକୁ ନିଜ ହେଲା ବେଳକୁ ସରିଗଲା।
କଣ ବା?
ଭାଇ ପଳେଇଲା, ଦୂର ଛାଡି ପଳେଇଛି।
ଆଉ ଗୋଟେ ଅଛି, ସିରିଞ୍ଜ ଅଛି।
ଅଛି, ହଁ, ଦେଇଦବା, ଚାଲ ଦେଇଦବା ଆଜ୍ଞା।
ଟିଟାନସ୍ ଏମିତିରେ ବି।
ଗୋଟେ ଦବା କଥା।
ଦେବା କଥା।
ହଁ, ନିଜେ ହିଁ ନେବେ।
କେତେବେଳେ କଣ ଆମର କଟି କାଟି ଯାଉଛି ନା।
ନେବା କଥା, ଆଉ କଟିବାର 24 ଘଣ୍ଟା ଭିତରେ ଦବ।
ହଁ, କଟିବ।
ଘରେ ତ ଡାକ୍ତର ଅଛନ୍ତି।
ମୋର କଣ୍ଟା ଫୁଟି ଯାଇଥିଲା, ଲୁହା କଣ୍ଟା ଗୋଡ଼ରେ।
ହଁ, କେବେ?
ହେଲାଣି 5-6 ଦିନ, 7 ଦିନ ହେଇଗଲାଣି।
କିଛି ନାହିଁ ନା? ବ୍ଲିଡିଂ ହେଇଥିଲା?
ନା।
ଖାଲି ସେମିତି ଫୁଟି ଯାଇଥିଲା?
ଆସ, ଆଉ ଗୋଟେ ଏଇଠି ଅଛି।
ଏଇ ଗୋଡ଼ରେ ଫୁଟି ଯାଇଥିଲା, ଦରଜ ଫର୍ଜ କିଛି ନାହିଁ।
ମେଡିସିନ ମାନେ ଡର।
ଆଁ?
ନେଇଗଲେ ବି ଚଳିବ।
ନାଇଁ ଲୋ ବାପା।
ନେଇଯାଉନ।
କାଇଁ ନେବି? ମୋର ଥାଇରଏଡ, ମୁଁ ଫୁଲି, ମୁଁ ତାକୁ।
ଧନିଆ।
ମଲା ମଲା, ହେଲା ହେଲା, ସେ ବାଡେଇ ଯିବ କୁପି।
ସେତେବେଳେ କୋଉଠି ଫୁଟି ଫାଟି ଯିବ?
ଏଇ ବାପା କତିକି ବାପା।
ନାଇଁ ନାଇଁ, ବାପାଙ୍କର ସିଏ ଆହୁରି ଟେନସନ।
ବ୍ୟାଙ୍କ କଥା ଶୁଣୁ ଶୁଣୁ ମୁଣ୍ଡ କଣ ୟାଙ୍କ ଚଟଣି ଖାଇକି ଯାହା ହେଲେ ସିଏ ମୁଣ୍ଡ ଖରାପ ହେଇଗଲା। ଏବେ ଯୋଉ ହଁ, ବ୍ୟାଙ୍କ ଯୋଉ ବାହାରିନି ଏବେ, କଣ ସବୁ KYC ନା କଣ କଲେ ସବୁ ଭତ୍ତା ପଇସା ଆସୁନି, ସେଟା ନିଜେ
ଭଲ ଅଛନ୍ତି?
ହଁ, ଆଣେ।
ଗଲା, ସେ ତାଙ୍କ ଜୀବନ ଛାଡ଼ି ଯାଉଛି। ଆଣେ।
ମଉସା ଟିକେ ଦେଖାଇ।
ଆସିଲା ସେଟା, ବାବାଙ୍କୁ ଡାକିଲୁ।
ଆସିଲେଣି।
କାଇଁ?
ଲାଇନ ତ ନାହିଁ।
ବୋପା ମା। ଏ ତ ଲମ୍ବା ହଲ୍ ଆମର, ଆଉ ଲମ୍ବା ହଲ୍ ଏମୁଣ୍ଡରୁ ସେମୁଣ୍ଡ।
ହଁ, ସେମିତି ମୁଁ ଆଜି ଗାଧେଇନି।
କିଛି ଜଣା ପଡୁନି ନ ଗାଧେଇଲା ଭଳିଆ ଖାଉଛନ୍ତି।
ତମେ ତ ଏଭରଗ୍ରୀନ ଦେଖା ହଉଛ। କାଟିଲା ଦେଖିଆ।
ବସୁନାହାନ୍ତି।
ଗାଧେଇନି।
ତମ ଥାଇର ମାନେ ମେଡିକାଲ ସେ ଝିଅ ନର୍ସ ଅଛନ୍ତି। ତମ ଟିଟାନସ ଦେବେ ଗୋଟେ ଦେଇ ନେଇଯାଅ।
Staff nurse.
ଇଞ୍ଜେକ୍ସନ ଗୋଟେ ଦେବେ, ନେଇଯାଅ।
ବସ ବସ ବସ।
ଟିଟାନସ।
ବାପା ବସନ୍ତୁ।
ବସ, କଥା ହବା ଆଉ। ଗୋଟିଏ।
ବୋଉ କହିଦିଅ, ବୋଉ କହିଦିଅ।
ମାନେ ଅଇଁଠା ହେଇଯିବ, ଗୋଟେ ନେଇଯାଅ।
ଅଇଁଠା।
ଅଇଁଠା ହେଲେ ଆମର ସବୁ ଚଳେ।
ଆମର କେମିତି ଚଳେ? ଆମ ଅଇଁଠା ହେଲେ ଖାଇବୁନି।
ଆମେ ଖାଇଦବୁ ମମି, ଆମେ ଖାଇଦବୁ। ଆମେ ଭାଇମାନେ ହେଲୁ ନା, ଆମେ ଖାଇଦବୁ, ତମେ ନ ଖାଅ।
ଭଲ ନା ଟେଷ୍ଟି ଅଛି।
କ୍ୟାମେରା ଧରିଛ ପା, ଟିକେ ପବନ ଖାଅ।
ବାବାରେ।
ଆଜି ଟିକେ ଅଧିକ ମୋଡ଼ା ହବ। ଜ୍ୱର ଆସିବ ରାତିକି, କମ୍ପ ଆସିବ।
ବସୁନ।
ନାଇଁ, ମୁଁ ଠିଆ।
ଜ୍ୱର ଆସିବ, କମ୍ପ ଆସିବ। ମାନେ ତମ ଆଜି କଣ ମାନେ ଏମିତି ଦେଖାଯାଉଛି?
ନା, ଲିପଷ୍ଟିକ୍ ଲାଗିଯିବ ବୋଲିକିରି ଇଏ ହେଇଯିବ ନା କଣ? ହଁ, ମୋ ପାଟି ଭିତରେ।
ନା ନା, ସେ ସବୁ ସମସ୍ତେ ସେମିତି ଖାଆନ୍ତି।
ଏ ସବୁ ଝିଅ।
ସବୁ ଝିଅ ସେମିତି ଖାଆନ୍ତି।
ବେଶୀ ଇମ୍ପୋର୍ଟାଣ୍ଟ।
ହଉ ହଉ ହଉ, ପାଟି ଭିତରେ ପୁରେଇ ଦେ, ଦେଖା।
ଡାଇରେକ୍ଟ ମାନେ ଲ୍ୟାଣ୍ଡ ହବ ଡାଇରେକ୍ଟ ପାଟି ଭିତରେ।
କେତେ ଦିନିଆ ଲିପଷ୍ଟିକ୍ ରହିବ ମୁଁ ଦେଖୁଛି। ମୁଁ ବି ଦିନେ ଲିପଷ୍ଟିକ୍ ଲଗଉଥିଲି, ଆଜି ଆଉ କିଛି ନାହିଁ।
ଆଜି ପୁରା ବ୍ଲାକ୍ ନ୍ୟାଚୁରାଲ।
ବାହାରୁ ବାହାରୁ।
ବ୍ଲାକ୍ ନ୍ୟାଚୁରାଲ କହିଲା, ବ୍ଲାକ୍ ନ୍ୟାଚୁରାଲ।
ତାମାନେ?
ମାନେ କଳା ପୁରା ନ୍ୟାଚୁରାଲ।
ବ୍ଲାକ୍ ତ ହେବେ ମୁଁ କହିଲି। ଆମର କଣ, ଆମେ ଗୋଲାପୀ।
ନା।
ମନେ ମନେ।
ଧନିଆ।
କହୁଛୁ ତ, ମୁଁ ଶୁଣୁଛି ଆଉ ତୁ ଏଇଟା
ଲାଇନ ନାହିଁ, ବିଞ୍ଚା ହଉଛି ଗୋଟେ ଅଲଗା ପ୍ରକାର।
କଣ କରିବା, ତମ ଗାଁରେ ଲାଇନ ନାହିଁ ଆଉ।
ଆମ ଗାଁ, ତମ ଗାଁ ବା।
ଏଇଟା ଆମ ଗାଁ, ତମ ଗାଁ।
ମାଉସୀ ସବୁ
ନାଇଁ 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 ନାଇଁ, ଦେଇନି ଦେଇନି।
ଖାଇନି।
ଆଉ ଗୋଟେ ଭାତ ଖାଇବନି।